ହ୍ୟାଲୋ ଷ୍ଟୁଡେଣ୍ଟ, ଫେର୍ ଥରେ ସ୍ୱାଗତ କରୁଛେଁ ତୁମର ମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MM କ୍ଲାସ୍ 8 କେ। ଆଜକା ଆମେ ଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଅଙ୍କନ ପାଠର ଅନୁଶୀଳନୀ 4Gଟା କର୍ମା। ଅଲରେଡ଼ି ଆମେ 4F ଯାକ କରି ସାରିଲାନ ପିଲେ, ଯେନ୍ମାନେ ନାଇଁ ଦେଖବାର୍ ତେଲେ ଯାଇକରି ଦେଖିଦେବ। ଅନୁଶୀଳନୀ 4G କର୍ମା ଆଜିକା। 1 ନମ୍ବର କାଣା କହିଛେ ଦେଖ। ଇନ ଯେନ୍ ଚାରିଟା ନମ୍ବର ଦେଇଛେ, 4 ନମ୍ବରଟା ଚତୁର୍ଭୁଜ ଅଙ୍କନ ବିଷୟରେ ଦେଇଛେ, ଯେନ୍ ଜାଗାରେ ଦୁଇଟା କୋଣର ପରିମାଣ ଆଉ ତିନିଟା ବାହୁର ପରିମାଣ, ସରି, ବାହୁର ମୂଲ୍ୟଟା ଦେଇଛି, ବାହୁର ଦୈର୍ଘ୍ୟ ଦେଇଛେ ଆଉ ଦୁଇଟା କୋଣର ପରିମାଣ ଦେଇଛି। ତ ଆମେ ଚତୁର୍ଭୁଜ ଅଙ୍କନ କର୍ମା। ତ ଦେଖ ପିଲେ, 1 ନମ୍ବର କାଟବା ଲାଗି ପହଲା ରଫ୍ ଚିତ୍ର ଆମେ ଅଙ୍କନ କରିଦେମା। ତ ରଫ୍ ଚିତ୍ର ପହଲା କାଟିଦେଲେ ପିଲେ, ଚତୁର୍ଭୁଜ ତ ଏ। ଓକେ, ତ ଯେନ୍ ଯେନ୍ କୋଣ ଦେଇଛେ ଆମେ ସେମାନଙ୍କୁ ତଲେ ରଖମା। ତ ବି କୋଣ ଦେଇଛେ ଆଉ ସି କୋଣ ଦେଇଛେ, ଏମାନଙ୍କୁ ତଲେ ତଲେ ରଖମା। ବି କୋଣ କେତେ କହିଛେ? 120 ଡିଗ୍ରୀ। ଆଉ ସି କୋଣ କେତେ କହିଛେ? 90 ଡିଗ୍ରୀ। ହେଲା ପିଲେ। ତାପରେ ଆଉ କେନ୍ କେନ୍ ବାହୁ ଦେଇଛେ? BC ତ ଦେଇଥିବା, BC କେତେ ଦେଇଛେ? 5.5 ସେଣ୍ଟିମିଟର। ନେକ୍ସଟ AB ଦେଇଛେ 3.5 ସେଣ୍ଟିମିଟର, ତ ଏ ଇନ ଥିବାରେ ପିଲେ 3.5 ସେଣ୍ଟିମିଟର। ଆଉ CD ଦେଇଛେ 5 ସେଣ୍ଟିମିଟର, ସି ଇନ ଅଛେ ହେଲେ ଡି ଇନ ଅଛେ, CD ଦେଇଛେ 5 ସେଣ୍ଟିମିଟର। ତ ଆମେ କାଟୁ ଏଇଟା। ତ ପହଲା କାଣା କରବାରେ ପଡ଼ବା? BC କାଟିକରି 120 ଆଉ 90 ଡିଗ୍ରୀ କାଟବାର୍କେ ପଡ଼ବା। ଓକେ, ତ BC ବାହୁ କଟାଯାଉ। BC ବାହୁ କେତେ ସେଣ୍ଟିମିଟର? BC ବାହୁ ଦେଇଛେ 5.5 ସେଣ୍ଟିମିଟର। ତ ଗାରଟି ନେଇଗଲା 5.5 ସେଣ୍ଟିମିଟର। ଆମେ ମାପଟେ ଆନି ଚାପଟେ ଆନି ପକାମା। 5.5 ଅଛି ଅଲରେଡ଼ି ରେ ପିଲେ, 5.5 ହେଲା। ଇନ ନାଁ ଦେଇଦେମା ବି, ଇନ ନାଁ ଦେଇଦେମା ସି। ବି ନ କେତେ ଡିଗ୍ରୀ କାଟମା? 120 ଡିଗ୍ରୀ। 120 ଡିଗ୍ରୀ ଇଆଡ଼କେ ଯିବାରି ନା ଟିକେ ଚିତ୍ର, ତମେ ଟିକେ ଚିତ୍ର ଇଆଡ଼େ କାଟବାରେ ପିଲି, ମୁଇଁ ସ୍ତରରେ କାଟି ହେଇଗଲା। 120 ଡିଗ୍ରୀ ପହଲା କେତେ କାଟମା? ଇନ ଗୋଟେ ଚାପ ନେଇଗଲେ 60 ହେଇଗଲା। ଫେର୍ ଗୋଟେ ଯଦି ଚାପ ନେଇଯିବ ବୋଲେ 120 ହେଇଗଲା। ତ 120 ଡିଗ୍ରୀରେ ଆମେ ଗାରଟା ଟାଣିନୁ। ହେଇଗଲା 120 ଡିଗ୍ରୀଟା। ତାପରେ ନେକ୍ସଟ ସି ନ କେତେ ଡିଗ୍ରୀ କାଟମା? 90 ଡିଗ୍ରୀ କାଟିଦଉଁ। ସି ନ 90 ଡିଗ୍ରୀ ପିଲେ। ଓକେ, ତ ଇନ ନେଇଯିମା ପହିଲା କେତେ? ଗୋଟେ ଚାପ ନେଲେ 60 ଡିଗ୍ରୀ, ଆଉ ଗୋଟେ ଚାପ ନେଲା 120। 120ର ଉପରକେ ନେଇଯିମା, 90 ଡିଗ୍ରୀ କାଟବାର ଅଛି। 120 ରଖେଇବେ, ଉପରେ ନେଇଯିମା, 90 ଡିଗ୍ରୀର ଛେଦ ଅଂଶଟା ପାଇଗଲା। ତାପରେ ଏଠାନୁ 90 ଡିଗ୍ରୀ କାଟିଦେମା। ହେଲା ପିଲେ। ତାପରେ କାଣା କହିଛେ? ବି ଠାନୁ ଏ ର ଦୂରତା 3.5 ସେଣ୍ଟିମିଟର। ତ ଆମେ 3.5 ସେଣ୍ଟିମିଟର ମାପଟେ ଆନି ପକାମା। 3.5 ସେଣ୍ଟିମିଟର ହେଲା ପିଲେ, 3.5 ସେଣ୍ଟିମିଟର ଇନ ରଖମା। ଓକେ, ଯେନ ଛେଦ କଲା ତାର ନାମ ଦେଇଦେମା ଏ। ସି ନ ଡି 5 ସେଣ୍ଟିମିଟର, ତ ଆମେ 5 ସେଣ୍ଟିମିଟର ଚାପଟେ ନେମା। ହେଲା ପିଲେ, 5 ସେଣ୍ଟିମିଟର ଚାପ ତ ଏଇଠାନେ ରଖିଦେମା ଆଉ 5 ସେଣ୍ଟିମିଟର ଚାପ ଛେଦ କରିନେମା। ଯେନ ଛେଦ କରବା ତାର ନାଁ ଦେଇଦେମା ଡି। ତାପରେ ଏ ନୁ ଡି କି ଆମେ କାଁ କର୍ମା ପିଲେ? ସଂଯୋଗ କରିଦେମା। ହେଇଗଲା ପିଲେ, ଏଠି କାଟିଦେଲା। ତ ବର୍ତ୍ତମାନ ABCD ଚତୁର୍ଭୁଜ ହେଇଗଲା। ତ ଲେଖିଦେମା ଇହାଚିନି ABCD ଚତୁର୍ଭୁଜ ଅଙ୍କନ କରାଗଲା, ଯାହାର measurement of angle B is equal to 120 degree, measurement of angle C is equal to 90 degree, AB is equal to 3.5 centimeter ଏବଂ CD is equal to 5 centimeter। ଆଉ ଗୋଟେ ହେଉଛି ତାହେଲେ ବାହୁ, ତ ଇନ ଏବଂ ଲେଖମା, ଇନ ନାଇଁ ଲେଖୁ। ଏବଂ BC is equal to 5.5 centimeter। ହେଲା ପିଲେ, ନମ୍ବର 1 ସରିଗଲା। ତାପରେ ଯିମା ନମ୍ବର 2 କେ। ନମ୍ବର 2ର ରଫ୍ ଚିତ୍ର କାଟମାରେ ପିଲେ ବର୍ତ୍ତମାନ। ତ ଏନ କହିଛି କାଣା? କେନ୍ କେନ୍ କୋଣ ଦେଇଛେ? ପି କୋଣ ଦେଇଛେ ଆର୍ କ୍ୟୁ କୋଣ ଦେଇଛେ ରେ ପିଲେ। ତ ପି କ୍ୟୁ କେ ତଲେ ରଖୁଁ। ପି କୋଣ କେତେ ଡିଗ୍ରୀ? 90 ଡିଗ୍ରୀ।
Q କୋଣ କେତେ ଡିଗ୍ରୀ? 105 ଡିଗ୍ରୀ। କେନ୍ତା କାଟମାରି? 105 ଡିଗ୍ରୀ Q କୋଣ। ତାପରେ PQ ସମାନ QR। PQ ଯେତ୍କି ଏ, Q ଠାନୁ R ବି ସେତ୍କି ଏ। କେତେ କେତେ ଦେଇଛି? ଦୁଇଟା ସମାନ, 3 3, ଇଏ 3 ସେଣ୍ଟିମିଟର, ଇଏ ବି 3 ସେଣ୍ଟିମିଟର। ତାପରେ ଆଉ PS ସମାନ 5 ସେଣ୍ଟିମିଟର। P ଠାନୁ S ଇନ ଅଛି, PS ସମାନ ହେଇଗଲା କେତେ ସେଣ୍ଟିମିଟର? ଇ ସମାନ ନାଇଁ ସେରେ ପିଲେ, PS ସମାନ ଦେଇଛି 5 ସେଣ୍ଟିମିଟର। ଓକେ, ତ ଆମେ କାଟମା ବର୍ତ୍ତମାନ। ଏଇଟା ଛୋଟ ଚିତ୍ରଟେ ହେବା ବୋଧେ, 3 ସେଣ୍ଟିମିଟର, 5 ସେଣ୍ଟିମିଟର ଦେଇଛି। ଓକେ, ତ ଇନ କାଣା କର୍ମା? ପହଲା ଗାରଟେ ଟାଣିଦେମା। ଗାର ଟାଣି ସାରିଲା ପରେ P ଠାନୁ Q କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। ତ 3 ସେଣ୍ଟିମିଟର ଚାପଟେ ନେଇଯାଉଁ ପହଲା। ଏଠି ଛୋଟ, ଇନ 3 ସେଣ୍ଟିମିଟର ଚାପ ନେଇଯିମା ପହଲା। ହେଲା ପିଲେ, ଇନ ଦେଇଦେମା ଆମେ P ନା, ଇନ ଦେଇଦେମା Q ନା। P ନା ଆମକୁ 90 ଡିଗ୍ରୀ କାଟବାର ଅଛି। କାଟୁ, ଏଠି ଛୋଟ କରି କରି କାଟମା, ଆର୍ କାଁ କର୍ମା? ଚାପ ନେଇଗଲା ଏଠାନୁ। ତାପରେ ନେମା 60 ଡିଗ୍ରୀ, ଇନୁ ନେଇଯିମା 120 ଡିଗ୍ରୀ। 120 ଡିଗ୍ରୀ ଆଗକେ ବଢ଼େଇ ନେମା 90 ଡିଗ୍ରୀ ଲାଗି। 120 ଡିଗ୍ରୀ ଠାନୁ ଛେଦ କରିନେମା 90 ଡିଗ୍ରୀ। ହେଲା ବୋଲେ ଛେଦ କରି ସାରିଲା ପରେ ଇନ 90 ଡିଗ୍ରୀକେ କାଟିଦେମା। ହେଲା ପିଲେ, ତାପରେ କାଣା Q ନ କାଟମା 105 ଡିଗ୍ରୀ। 105 ଡିଗ୍ରୀ କେନ୍ତା ପାଇସ? ପହଲା 90 କାଟବ, ତାପରେ 105 ପାଇମା। ତ 90 କାଟୁ ପହଲା। ଇଆଡ଼ୁ କାଟିଦଉଁ ପିଲେ, କେତେ ଇଆଡ଼କେ ଯିମା ଡିଷ୍ଟର୍ବ କରି। 60, 120 ଉପରକେ ନେଇଯିମା। 120 ରଖିକରି ଉପରକେ ନେଇଯିବ। ଯେନ୍ ଛେଦ କରବା ଏଟା 90 ଡିଗ୍ରୀ, ଆମକୁ 90 ଡିଗ୍ରୀ ଦରକାର ନାଇଁ ନ, ତ ତିନିଟା ନ ଗାର କାଟମା। ହେଲା ବେଲେ ଇନ ଗୁଟେ ଗାର, ଇନ ଗୁଟେ ଗାର, ତଲେ ଗୁଟେ ଗାର। ହେଲା, 90 ଆଉ 120ର ମଝି ଆମେ ପାଇମା ପିଲେ 105 ଡିଗ୍ରୀ। ଏଇଟା 120, ଏଇଟା 120, ଏଇଟା 90। ତ ଦୁଇଟାକର ମଝି ଆମେ 105 ଡିଗ୍ରୀ ପାଇମା। ତ ଆମେ କାଣା କର୍ମା ଏଇଟା କି ଏ ଦୁଇଟାକେ ସମଦ୍ୱିଖଣ୍ଡ କରିନେମା। ହେଲା ପିଲେ, ଏଇଟା ଗାର ଗଲା। ତାପରେ 90 ନ ରଖବ ବି ଚାପଟେ ନେଇକରି ଆମେ ଛେଦ କରିନେମା। ଯେନ ଛେଦ କରବା ସେଟା ତମର 105 ଡିଗ୍ରୀ ଏ। 105 ଡିଗ୍ରୀ କାଟିଦେଲା। ତାପରେ କାଣା କର୍ମା? 105 ଡିଗ୍ରୀ କାଟି ସାରିଲା ପରେ 3 ସେଣ୍ଟିମିଟର ଛେଦ କର୍ମା। କେନ? Q ନୁ R କେ 3 ସେଣ୍ଟିମିଟର। 3 ସେଣ୍ଟିମିଟର ନୁ 0 ନ ରଖଲା, 3 ସେଣ୍ଟିମିଟର ଚାପ ନେଲା। ତ Q ନ ରଖିକରି 3 ସେଣ୍ଟିମିଟର ଚାପଟା ନେଇଯିବ। ହେଲା, ଏନ୍ତା P ଠାନୁ S କେ କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ତ 5 ସେଣ୍ଟିମିଟର ନିଆଯାଉ। ତ ଏଇ P ଠାନୁ ଆମେ କେତେ ସେଣ୍ଟିମିଟର ନେମା? 5 ସେଣ୍ଟିମିଟର ନେମା। ଇତା ନା ଦେଇଦେମା S, ଇତା ନା ଦେଇଦେମା R। S ଠାନୁ R କେ ସଂଯୋଗ କରିନେବ। ହେଲା ପିଲେ, PQRS ଚତୁର୍ଭୁଜ ବର୍ତ୍ତମାନ ପାଇଗଲା। ତାହେଲେ ଲେଖିଦଉ, କାଣା ଲେଖମା? PQRS ଚତୁର୍ଭୁଜ ଅଙ୍କନ କରାଗଲା ଯାହାର measurement of angle P is equal to 90 degree, measurement of angle Q is equal to 105 degree, PQ is equal to 3 centimeter, PS is equal to 5 centimeter ଏବଂ ଆଉ ଗୋଟେ କାଣା ଦେଇଥିଲା ରେ ପିଲେ? QR is equal to 3 centimeter। ପାଞ୍ଚଟା ଜିନିଷ ନାଇଁ ଦେଲେ ରେ ପିଲେ ଆମେ ଚତୁର୍ଭୁଜ କାଟି ନାଇଁ ପାରୁ। ତ କମ୍ ସେ କମ୍ 1, 2, 3, 4, 5, ପାଞ୍ଚଟା ମୂଲ୍ୟ ଦେବାର କଥା। ହେଲା ପିଲେ, ନମ୍ବର 2 ସରିଗଲା। ତାପରେ ଯିମା ନମ୍ବର 3। 3 ନମ୍ବର ଲାଗି ରଫ୍ ଚିତ୍ର କାଟିନ ପହଲା। କେନ୍ କେନ୍ କୋଣ ଦେଇଛେ ରେ ପିଲେ? Q ଆଉ R ଦେଇଛେ। ତ Q ଇଆଡ଼େ କାଟୁ, R ଇଆଡ଼େ କାଟିନୁ। Q ଦେଇଛେ 45 ଡିଗ୍ରୀ, R ଦେଇଛେ 90 ଡିଗ୍ରୀ। ହେଲା ପିଲେ, ତାପରେ ଆଉ କାଣା କାଣା ଦେଇଛେ? PQ ଦେଇଛେ 5.5 ସେଣ୍ଟିମିଟର। P କେନ ଥିବା? ଇନ ଅଛି। PQ ଦେଇଛେ 5.5 ସେଣ୍ଟିମିଟର। ତାପରେ QR ଦେଇଛେ 5 ସେଣ୍ଟିମିଟର। RS ଦେଇଛେ, RS କେତେ ଦେଇଛେ? RS ଦେଇଛେ 4 ସେଣ୍ଟିମିଟର।
ଆମେ ଇ ରଫ୍ ଚିତ୍ରକେ ନେଇକରି ଆମେ ଚିତ୍ରଟା କାଟମା। ତ ପହଲା QR କାଟିନ 5 ସେଣ୍ଟିମିଟର। ଓକେ, କେତେ 5 ସେଣ୍ଟିମିଟର ଆମେ ଚାପଟା ନେଇକି ମାରେ ପିଲେ 0 ନ ରଖମା, 5 ସେଣ୍ଟିମିଟର ଅଲରେଡ଼ି ଅଛି। ତ ଇନ ରଖିକରି ଚାପ ନେଇଗଲା। ଇତାର ନାଁ ଦେଇଦେମା Q, ଇତାର ନାଁ ଦେଇଦେମା R। Q ନ କେତେ ଡିଗ୍ରୀ କାଟମା ବୋଲେ 45 ଡିଗ୍ରୀ। 45 ଡିଗ୍ରୀ କାଟବାର ଲାଗି ହେଲେ ପହଲା ଆମକୁ 90 ଡିଗ୍ରୀ କାଟବାରେ ପଡ଼ବା। R ନ କେତେ ଡିଗ୍ରୀ କାଟମା? R ନ 90 ଡିଗ୍ରୀ। ତ ଇନ କାଟି ନ ପହଲା। ହେଲା ପିଲେ, ପହଲା ଗୋଟେ ଚାପ ନେଇଯିମା ବୋଇଲେ 60 ଡିଗ୍ରୀ। ତାପରେ ଫେର୍ ଗୋଟେ ଯଦି ଚାପ ନେମା ବୋଇଲେ କେତେ ଡିଗ୍ରୀ ହେବାରେ ପିଲେ? 120। ତାପରେ ଉପରକେ ଚାପ ନେଇଯିମା 90 ଡିଗ୍ରୀ ଲାଗି। ତାପରେ 120 ନ ରଖିକରି ଫେର୍ ଉପରକେ ନେଇଯିମା, 90 ଡିଗ୍ରୀ କାଟି ନେମା ବର୍ତ୍ତମାନ। ହେଲା ପିଲେ, ଇଆଡ଼େ 90 ଡିଗ୍ରୀ ଆବଶ୍ୟକତା ଥିଲା, ଇଆଡ଼େ 45 ଡିଗ୍ରୀ। ତ ଇନ ପହଲା 90 କାଟବାର୍କେ ପଡ଼ବା, ତାପରେ 45। ପହଲା ଚାପ ନେଇଗଲା। ଚାପ ନେଇ ସାରିଲା ପରେ 60 ଡିଗ୍ରୀ, 60 ଡିଗ୍ରୀ ନେଇ ସାରିଲା ପରେ 120 ଡିଗ୍ରୀ, 120 ଡିଗ୍ରୀ ନ ଉପରକେ ଚାପ ନେଇଯିମା 90 ଡିଗ୍ରୀ ଲାଗି। ଫେର୍ 120 ନ ରଖିକରି ଫେର୍ 90 ଡିଗ୍ରୀ ଲାଗି ଚାପକେ ଛେଦ କରିନେମା। ଇନ 90 ଡିଗ୍ରୀ ଦରକାର ନାଇଁନ, ତ ଆମେ ତିନିଟା ଗାର ଗାଲି କାଟିଦେମା, ଗୋଟେ, ଦୁଇଟା, ତିନିଟା। ତାପରେ ଇନ କେତେ ଡିଗ୍ରୀ କାଟବାର ଅଛି? 45 ଡିଗ୍ରୀ। ତ 90କେ ଆମେ ଦୁଇ ଭାଗ କର୍ମା। ହେଲା ପିଲେ, 11କେ ଆମେ ଆଗକେ ଟିକେ ବଢ଼େଇନୁ। ତାପରେ 90 ନ ରଖିନେବ ଆଉ ଏଇଟାକେ ଇନ ଛେଦ କରିନେବ। ଯେନ ଛେଦ କଲା ସେଟା 45 ଡିଗ୍ରୀ ବାଲା ଗାରଟା ସେ ବାଟେ କରି ଯିବା। ତ ଇନ କରି ଆମେ କାଁ କର୍ମା? 45 ଡିଗ୍ରୀ ଇନ କାଟମା। ହେଲା ରେ ପିଲେ, ଛେଦ ନି କରିନେବ ନ, ଛେଦ କରିଦେଲେ ତ୍ରିଭୁଜ ହେଇଯିବା। ଏଇଟାକେ ଛେଦ କରିଦେବ ବୋଲେ ନା ତ୍ରିଭୁଜ ହେଇଯିବା। ଓକେ, ତ Q ଠାନୁ P କେ କେତେ ଦୂରିଆ ହେଇଗଲା? 5.5 ସେଣ୍ଟିମିଟର। ତ Q ଠାନୁ ଆମେ 5.5 ସେଣ୍ଟିମିଟର ନଉ ନିଆଯାଉ। ଏଟା 5.5 ସେଣ୍ଟିମିଟର ପିଲେ ଇନୁ ରଖମା। ଦେଖ, ପାଖାପାଖି ପଲେଇଗଲା। ଓକେ, ଇନ P ନା ଦେଇନେବ। ନେକ୍ସଟ, R ଠାନୁ S କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ତ ଆମେ 4 ସେଣ୍ଟିମିଟର ଚାପଟେ ନେଇଯାଉ। 4 ସେଣ୍ଟିମିଟର ଚାପ କେନୁ? R ଠାନୁ ନେମା, R। ଇନ ହିଁ ଛେଦ କଲାରେ ପିଲେ, ଏଇଟା R R। ତ R ଠାନୁ P କେ ଆମେ କାଟି ନେମା ବର୍ତ୍ତମାନ। ପାଖେ ପାଖେ ଅଛନ୍। ହେଲା ପିଲେ, ତ PQRS ଚତୁର୍ଭୁଜ ବର୍ତ୍ତମାନ ପାଇଗଲା। ତ ଲେଖିନେମା ସେଟାକେ, PQRS ଚତୁର୍ଭୁଜ ଅଙ୍କନ କରାଗଲା ଯାହାର କାଣା ଦେଇଛି ରେ ପିଲେ? QR ସମାନ 5 centimeter, measurement of angle Q is equal to 45 degree, measurement of angle R is equal to 90 degree, PQ is equal to 5.5 centimeter। ଏବଂ ଆଉ ଗୋଟେ ଜିନିଷ ଦେଇଛି କାଣା? RS equal to 4 centimeter। Number 3 ସରିଗଲା। ତାପରେ ଯିମା ନମ୍ବର 4 କେ। 4 ନମ୍ବର ରଫ୍ ଚିତ୍ର କେନ୍ତା ହେବାରେ ପିଲେ ଦେଖ। ABC trapezium ଅଙ୍କନ କର୍ମା। ଟ୍ରାପିଜିୟମ୍ ବୋଲେ ଦୁଇଟା ବାହୁ ସମାନ୍ତର ଥିବେ ରେ ପିଲେ। ବୋଲେ କାହା କାହା ସମାନ୍ତର ବୋଲଛେ? AD ଆଉ BC। Okay, AD ଆଉ BC ସମାନ୍ତର, ମାନେ ଇ ବାହୁ ସାଙ୍ଗେ ଇ ବାହୁ ସମାନ୍ତର ହେ। ହେଲା ପିଲେ, AB ଦେଇଛି, ତଲେ ବି ନା ଦେଇଥିଲେ ଠିକ୍ ଅଛି। ଆମେ ଉପରେ ଲେଖି ତ ଦଉଁ, ଫିର୍ ଚେଞ୍ଜ କରିଦେମା। 3.8 ସେଣ୍ଟିମିଟର AB ଦେଇଛେ, BC ଦେଇଛେ 6 ସେଣ୍ଟିମିଟର, B ନ C ଏ 6 ସେଣ୍ଟିମିଟର ଦେଇଛେ, CD ଦେଇଛେ 4 ସେଣ୍ଟିମିଟର, CD ଦେଇଛେ 4 ସେଣ୍ଟିମିଟର ପିଲେ, ଆଉ B ଦେଇଛେ 60 ଡିଗ୍ରୀ, ଇଏ ଦେଇଛେ 60 ଡିଗ୍ରୀ। ଓକେ, ତ ଆମେ ଏ ଦୁଇଟା ସମାନ୍ତର, ଇଏ 60 ବୋଲେ ଇଏ କେତେ ହେବାରେ ପିଲେ? 120 ହେବ। କାରଣ କାହିଁ ଯେ ଯଦି ସମାନ୍ତର ଦୁଇଟା ସରଳ ରେଖା ଅଛି, ଯଦି ଛେଦକଟି ଅଛି ବୋଲେ ଇ କୋଣ ଆଉ ଇ କୋଣ ଯଦି ମିଶାମା ବୋଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟାକେ ମିଶାଲେ କେତେ ଡିଗ୍ରୀ ହେସି? 180 ଡିଗ୍ରୀ ହେସି। ତ ଇ 60 ହେଲେ ଇ କେତେ ଡିଗ୍ରୀ ହେବା? 120 ଡିଗ୍ରୀ ହେବା। ତ ଆମେ AB କେ ତଲ କର୍ମା। ତ ଆଉ ଗୋଟେ ଇନ କାଟି ନଉଛେ ରଫ୍ ଚିତ୍ରଟା।
ଇନ A ହେବା, ଇନ B ହେବା, ଇନ D ହେବା, ଇନ C ହେବା। ତ AB କେତେ ନେମା? 3.8 ସେଣ୍ଟିମିଟର। B ନ କାଟମା ଆମେ 60 ଡିଗ୍ରୀ, A ନ କାଟମା 120 ଡିଗ୍ରୀ। ଇ ଦୁଇଟା ସମାନ୍ତର ଆନ୍। ଆଉ BC କେତେ? 6 ସେଣ୍ଟିମିଟର। ଆଉ CD ଦେଇଛେ 4 ସେଣ୍ଟିମିଟର। ଠିକ୍ ଅଛି, ଏତିକି ଦିନ ହେଇଯିବା। ପାଞ୍ଚଟା ଜିନିଷ ଦେଲା ନା, ତ AB ପହଲା କାଟିନ। ଏ ପିଲେ 120 ଡିଗ୍ରୀଟା ନାଇଁ ଦେଇଥାଇ, କେନ୍ତା କରି ବାହାରିଲା ଜାଣିଲ ତ? ଇ ଦୁଇଟା ସମାନ୍ତର ଆନ୍, AD is parallel to BC। ଇ ଦୁଇଟା ଯଦି ସମାନ୍ତର ଆନ୍, ଇ ABଟା କାଣା ଅଛି ପିଲେ? ଗୋଟେ ଛେଦକ ଏ। ଛେଦକ ରେଖା କାଣା କରସି? ଇ ଯେନ୍ ଦୁଇଟା କୋଣ ବାହାରସି, ଇ ଦୁଇ କୋଣକେ ମିଶାଇଲେ 180 ଡିଗ୍ରୀ ହେସି। କାରଣ କାଇଁ ଯେ ଇମାନେ ସମାନ୍ତର ରେଖାର ଛେଦକ ରେଖା ଅଛନ୍, ତାକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏଇଟା ଦେଖ, ସମାନ୍ତର ରେଖା, ଇ ଛେଦକ ଏ, ଇ ଦୁହିଥିରର ଭିତରେ କୋଣ କି କି ଅଛନ୍? 60 ଆଉ 120। ଇ ଦୁଇଟାକେ ମିଶାଇଲେ 180 ଡିଗ୍ରୀ ହେସି, ବୁଝିଲା? ତ ଗୋଟେ 60 ହେଲା, ଗୋଟେ 120 ହେବା। ତ ଇ ହିସାବେ ଆମେ କାଟମା। ତ ପହଲା ତଲେ କାଣା କାଟମା କା ପିଲେ? ତଲେ କାଟି ନେମା ଆମେ AB। ଦେଖ, ପହଲା ଆମେ AB କାଟିନୁ, ହେଲା। ନେକ୍ସଟ ସେଟା ଟିକେ କାଟବା କଥା। ଠିକ୍ ଅଛି, ଆମେ ଅଧା ଦୂର ଇଏ ନା ଦେମା। ହଁ, AB କେତେ ଦେଇଛେ? 3.8 ସେଣ୍ଟିମିଟର। ତ ଆମେ 3.8 ସେଣ୍ଟିମିଟର ନେଇଛୁ, 3.8। ତ ଟିକେ ମୁଇଁ ଅଲଗା ନ ନଉଛେଁ ରେ ପିଲେ, ଇଆଡ଼ୁ ଟିକେ ଆମେ ଚିତ୍ର କାଟବା କଥା। ଇନ ଆମେ ନେମା ଇଠାନୁ, ହେଲା ପିଲେ? ତ ଇନ ଏ ନା ଦେମା, ଇଠାନୁ ଇଆଡ଼କେ ନେମା ଆମେ କେତେ? 3.8 ସେଣ୍ଟିମିଟର। ନାଁଟା ଦେଇନେସି, ନେଲେ ଗଡ଼ବଡ଼ ହେଇଯିବା। ଏ ନା, ଇନ ବି, ଏଇଟା 3.8 ସେଣ୍ଟିମିଟର ନିଆ ହେଇଛି। ତ ଏ ନ କେତେ ଡିଗ୍ରୀ କାଟମା? 120 ଡିଗ୍ରୀ। ଓକେ, ତ ଏ ନ ଆମେ 120 ଡିଗ୍ରୀ ବର୍ତ୍ତମାନ କାଟିନୁ। ହେଲା, ପହଲା ଗୋଟେ ଚାପ ନେମା 60 ଡିଗ୍ରୀ, ଫେର୍ ଗୋଟେ ଚାପ ନେଇଯିବ, କେତେ ଡିଗ୍ରୀ ହେବା? 120 ଡିଗ୍ରୀ ଆମେ ପାଇଗଲା। ଓକେ, 120 ଡିଗ୍ରୀ ସୂତ୍ରରେ ଆମେ ଗାଁଟେ କାଟିନୁ। ଓକେ, 120 ଡିଗ୍ରୀ ଆମେ କାଟିଦେଲା। ତାପରେ ବି ଠାନେ କେତେ ଡିଗ୍ରୀ କାଟମା? ବି ଠାନେ ଆମେ କାଟି ନେମା ରେ ପିଲେ କେତେ ଡିଗ୍ରୀ? 60 ଡିଗ୍ରୀ। ଓକେ, ତ ଇଆଡ଼ୁ ଚାପ ନେଇଯିମା 60 ଡିଗ୍ରୀ, ଆମକୁ ଇଜି ହେବା କାଟବାର୍ ଲାଗି। ଇଆଡ଼ୁ ଚାପ ନେଇଯିମୁ, ହେଲା ପିଲେ? ତାପରେ ଇଠାନୁ ନେଇଗଲମା ଗୋଟେ ଚାପ ଯଦି ନେଇଯିମା ବୋଇଲେ ଏଇଟା 60 ଡିଗ୍ରୀ ହେଇଗଲା। ତ 60 ଡିଗ୍ରୀ ଅଙ୍କନ କରାଯାଉ। ହେଲା ପିଲେ? ଦେଖ, ସମାନ୍ତର ହିସାବେ ଯାଇଥିବା ଦୁଇଟା, କାରଣ ଏଇ ଦୁଇ ରେଖାଟା ସମାନ୍ତର ଆନଗା ପିଲେ। ତାପରେ ବି ଠାନୁ ସି ର ଦୂରତା ହେଲା 6 ସେଣ୍ଟିମିଟର। ତ ଆମେ 6 ସେଣ୍ଟିମିଟର ଛେଦ କରୁ, 0 ନ ରଖମା, ଆଉ ଇଆଡ଼େ 6 ସେଣ୍ଟିମିଟର ନେମା। ହେଲା ପିଲେ? ତ ବି ଠାନୁ ଆମେ 6 ସେଣ୍ଟିମିଟର ନେମା, ଯେନ ଛେଦ କରବା ତାର ନା ଦେଇଦେମା କାଣା? ସି। ସି ଠାନୁ ଡି କେ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ତ ଆମେ କାଁ କର୍ମା? 4 ସେଣ୍ଟିମିଟର ଫେର୍ ନେମା। 4 ସେଣ୍ଟିମିଟର ହେଇଗଲା ପିଲେ। କେନୁ? ସି ଠାନୁ। ତ ସି ନ ଆମେ ରଖମା ଶୀର୍ଷକେ, ଆର୍ 4 ସେଣ୍ଟିମିଟର ଇଆଡ଼କେ ଛେଦ କରାବ। ହେଲା ପିଲେ? ଯେନ ଛେଦ କରବା ତାର ନାଁ ଦେଇନେବ ଡି। ତାପରେ CD କେ ଜଏନ୍ କରିନେମା। ହେଲା ପିଲେ? ଏଇଟା ଟିକେ ଜଏନ୍ ନି ହେଲା, ତମେ ଠିକ୍ ସେ ଜଏନ୍ କରାବ। ହେଲା ପିଲେ? ତ ଏଇନା ବର୍ତ୍ତମାନ ABCD ଚତୁର୍ଭୁଜଟା ହେଇଗଲା, ଯେନ AD ଆଉ BCଟା କାଣା ରେ ପିଲେ? ସମାନ୍ତର ଆନ୍। ଏଟା ସାମାନ୍ତରିକ ଚିତ୍ର ମତେ ଦେଖାଗଲା ନ ରେ ପିଲେ। ଓକେ, ଏଇନା ଲେଖିନେମା ABCD କାଣା ବୋଲିଥିଲା କି ଟ୍ରାପିଜିୟମ୍। ଓକେ, ABCD trapezium ଅଙ୍କନ କରାଗଲା ଯାହାର କାଣା କାଣା ରେ ପିଲେ? ଯାହାର AD is parallel to BC, AD ଆଉ BC parallel ଆନ୍, AB is equal to 3.8 centimeter, BC is equal to 6 centimeter, CD is equal to 4 centimeter। ଏବଂ ଆଉ ଗୋଟେ ଜିନିଷ ଦେଇଛି, measurement of angle B is equal to 60 degree। ହେଲା ପିଲେ, ନମ୍ବର 4 ସରିଗଲା। ତ ଫାଇନାଲି ଆମର ଅନୁଶୀଳନୀ 4Gଟା ସରିଯାଇଛି ରେ ପିଲେ। ଯଦି ଇ ଚାରିଟା ନମ୍ବର ଭିତରେ କିଛି ବି ଯଦି ଡାଉଟ୍ ରହୁଛେ କିମ୍ବା ଅନ୍ୟ କୌଣସି ଅନୁଶୀଳନୀରେ ବି ଯଦି ତୁମର କିଛି ଡାଉଟ୍ ରହୁଛେ ବୋଲେ ନିଶ୍ଚିତ ଭାବେ ଜଣାବ ରେ ପିଲେ।
ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଛ, ସେତେବେଳେ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେମା ନୂଆ ଗୋଟେ ଭିଡ଼ିଓରେ।